ଭାଇ, ରାଜୀବ ଭାଇ ଆସିଥିଲେ।
କ'ଣ? ସେଇଠି କ'ଣ ପାଇଁ ଆସିଥିଲା?
ଭାଇ, ସେ ଅଞ୍ଜଳି ଦିଦିଙ୍କୁ ହସ୍ପିଟାଲ ଆଣିକି ଆସିଥିଲେ। ସେଥିପାଇଁ ମାଆଙ୍କୁ ମୁଁ ମିଛ କଥା କହି, ସାଙ୍ଗ ନାଁ କହି ତାଙ୍କୁ ପଇସା ଦେଇଛି।
ମା, ମା!
ଆରେ ଅର୍ଜୁନ, ତୁ ଆସ ଆସ, ବସେ।
ହଁ, ଇଏ ଜେଜେମା, ମା ଆଉ ଚିତ୍ରା କୋଉଠି ଅଛନ୍ତି? ଦେଖାଯାଉନାହାନ୍ତି।
ଆରେ, ତୁ ଏତେ ବ୍ୟସ୍ତ ହେଇ କାହିଁକି ପଚାରୁଛୁ? ସେ ଦି ଜଣ ତ ତୋରି ଘରକୁ ଯାଇଛନ୍ତି ତୋ ସହିତ ଦେଖା କରିବା ପାଇଁ, ଆଉ ତୁ ଆସିକି ତାଙ୍କ କଥା ପଚାରୁଛୁ?
ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ମୁଁ ଏବେ ଆସିଛି।
ଭାଇ, ତମ ସାଙ୍ଗରେ କିଛି କଥା ଥିଲା, ଟିକେ ସାଇଡ଼କି ଆସିବ।
ହଉ, ତମେ ଦି ଜଣ କଥାବାର୍ତ୍ତା ହୁଅ, ମୁଁ ଯାଉଛି।
ଭାଇ, ରାଜୀବ ଭାଇ ଆସିଥିଲେ।
କ'ଣ? ସେଇଠି କ'ଣ ପାଇଁ ଆସିଥିଲା?
ଭାଇ, ସେ ଅଞ୍ଜଳି ଦିଦିଙ୍କୁ ହସ୍ପିଟାଲ ଆଣିକି ଆସିଥିଲେ। ଡକ୍ଟର କିଛି ଟେଷ୍ଟ ପାଇଁ କହିଥିଲେ। ତାଙ୍କୁ ଦେଖି ମୋତେ ବହୁତ ଖରାପ ଲାଗିଲା। ଏମିତିରେ ବି ମୋ ପାଖରେ କିଛି ପଇସା ନଥିଲା ତାଙ୍କୁ ଦେବା ପାଇଁ। ସେଥିପାଇଁ ମାଆଙ୍କୁ ମୁଁ ମିଛ କଥା କହି, ସାଙ୍ଗ ନାଁ କହି ତାଙ୍କୁ ପଇସା ଦେଇଛି। ଆଉ ମୋତେ କାହିଁ ଲାଗୁଛି ଏଇ କଥା ନେଇ ବଡ଼ ଇସ୍ୟୁ ହେଇପାରେ।
ଇସ୍ୟୁ ହବ? କ'ଣ ଇସ୍ୟୁ ହବ?
ତମେ ଘରକୁ ଆସିଛ, ହେଲେ ମା ଚିତ୍ରା ସେଠି ଅଛନ୍ତି। ରାଜୀବ ଭାଇଙ୍କୁ ପଇସା ଦେଇଛି ଏକଥା ମା ଜାଣିନାହାନ୍ତି। ଆଉ ମା ଜାଣିଲେ କାଳେ ଗାଳି ଦେବେ, ସେଥିପାଇଁ ବହୁତ ଡର ଲାଗୁଛି। ଭାଉଜ ବି ଏକଥା ଲୁଚେଇଛନ୍ତି, ସେଇଥିପାଇଁ।
ସେଇଥିପାଇଁ? ସେଇଥିପାଇଁ କ'ଣ?
ଭାଇ, ତମ ରାଣ, ତମେ ଏକଥା ଭାବିବନି ଯେ ଭାଉଜ ଏକଥା ଜାଣିଶୁଣି ଲୁଚେଇଛନ୍ତି। ମୁଁ ସେଥିପାଇଁ ତମକୁ ଆଗଥର ଜଣେଇଦେଲି।
ହେଲେ ମାଙ୍କୁ ନ ପଚାରି ତାକୁ ଏମିତି ପଇସା ଦେବାଟା ଠିକ୍ ନଥିଲା।
ଭାଇ, ହସ୍ପିଟାଲ କଥା, ତେଣୁ ମୁଁ ଏମିତି କରିବାକୁ ବାଧ୍ୟ ହେଲି। ଭାଇ, ମୁଁ ଜାଣିଛି ତମ ଦୁଇ ଜଣଙ୍କର ପଡ଼ୁନି, ତଥାପି କ'ଣ କରିବି, ମୋ ମନ ମାନିଲାନି।
ତୁ କ'ଣ ଜାଣିନୁ ସେ ରାଜୀବ ଗୋଟେ ନମ୍ବର ଫ୍ରଡ୍? ସେ ପଇସା ନେବା ପାଇଁ କିଛି ବି ପ୍ଲାନ୍ କରିପାରେ। ସେ ତୋତେ ମିଛ କହିଥିବ। ସେ ଅଞ୍ଜଳିଙ୍କୁ ହସ୍ପିଟାଲ ନେଇକି ଯାଇଛି ନା ଆଉ କୋଉଠି ଯାଇଛି, ସେ କଥାରେ ବି ମୋର ଡାଉଟ୍ ହଉଛି।
ନାଇଁ ନାଇଁ ଭାଇ, ମୁଁ ନିଜେ ଦେଖିଛି ଅଞ୍ଜଳି ଦିଦି ବି ଆସିଥିଲେ ଆଉ ଭାଉଜ ବି ତାଙ୍କୁ ଦେଖା କରିଛନ୍ତି। ସତରେ ଭାଇ, ରାଜୀବ ଭାଇ ପାଖରେ ଗୋଟେ ଟଙ୍କାଟା ବି ନଥିଲା। ଆଉ ଏ ଟାଇମ୍ରେ ତାଙ୍କୁ ଏମିତି ଅମଣିଷ ଭଳି ବ୍ୟବହାର କରିବା ଆମର ଠିକ୍ ନୁହେଁ। କାରଣ ବହୁତ ଦିନ ଯାଇ ଆମ ପାଖରେ ବି ପଇସା ନଥିଲା, ଆଉ ତମେ ତ ଜାଣିଛ ଆମେ କେତେ ସଂଘର୍ଷ କରିଛେ। ଅବଶ୍ୟ ଏ ଟାଇମ୍ରେ ରାଜୀବ ଭାଇ ପ୍ରୋବ୍ଲେମରେ ଅଛନ୍ତି, ହେଲେ ମୁଁ ଜାଣିଛି ସେ କେବେ ମିଛ କହିବେନି।
ଦେଖ ସୁରଜ, ତୁ ହଉଛୁ ବହୁତ ସରଳ। ତୋତେ କିଏ ବି ଆସିକି ମିଛ କଥା କହିବ ଆଉ ତୁ ତା କଥାରେ ବିଲିଭ୍ କରିଦେବୁ। ଆଉ ସେ ରାଜୀବ ହେଉଛି ଗୋଟେ ଧୋକାବାଜ, ଆଉ ଗୋଟେ ଧୋକାବାଜ କେବେ ବି ପଇସାର ମୂଲ୍ୟ ବୁଝେନି। ଏଇ କଥା ତୁ ଭଲ ଭାବରେ ମନେ ରଖ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।